ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଘନ ଘନ ଜେରା, ଘଣ୍ଟା ଘଣ୍ଟା ପଚରାଉଚରା। ସେଦିନ ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ, ନିଜ ନିଜ ବୟାନରେ କିଏ କ'ଣ କହିଛନ୍ତି, କାହା କଥାରେ କେତେ ରହିଛି ତାଳମେଳ, କିଏ କଥା ବୁଲାଉଛନ୍ତି, ଏଯାଏଁ ରେକର୍ଡ ହୋଇଥିବା ବୟାନର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗାମୀ ଦିନରେ ଜେରା ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଡିଏଫ୍ଓଙ୍କ ପରେ ଆଗକୁ ବିଦ୍ୟାଭାରତୀଙ୍କ ପାଳି ପଡ଼ିପାରେ। ତାଙ୍କୁ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ବଡ଼ ନିଷ୍କର୍ଷରେ ପହଞ୍ଚିବା ଆଶା କରାଯାଉଛି। ସେହିପରି ସନ୍ଦେହ ଘେରରେ ଡିଏଫ୍ଓଙ୍କ ଭୂମିକା, କାରଣ ସୌମ୍ୟଙ୍କ ଜମାନବନ୍ଦୀ ନେବାବେଳେ ସେ ହସ୍ପିଟାଲରେ ଥିଲେ। ବିଦ୍ୟାଙ୍କୁ ଜେରା ପରେ ଡିଏଫ୍ଓଙ୍କ ସହ ମୁହାଁମୁହିଁ ଜେରା ବି ହୋଇପାରେ।
ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦରକାର। ସେଇ ଯେଉଁ ଡିଏଫ୍ଓ ଯାଇକି କହୁଛି ମୁଁ ଯାଇନାହିଁ, କେତେବେଳେ ଫେର କହୁଛି ହଁ ଯାଇଛି। ତେଣୁ ସେ ଯେ କ'ଣ ପାଇଁ ଯାଇଥିଲା? ଯଦି ଡିଏଫ୍ଓ ଏଟାର ସମ୍ପୃକ୍ତ ନୁହେଁ, ସେ ମେଡ଼ିକାଲକୁ ଯାଇଥିଲା କ'ଣ ପାଇଁ? ଆଉ ଡାକ୍ତର ପାଖରେ ଫୁସଫୁସ କରିକି କ'ଣ କହୁଥିଲା? ଜଣେ 95 ଭାଗ ପୋଡ଼ି ଯାଇଛି, ତାର ଟ୍ରିଟମେଣ୍ଟ ଆଗେ ନା ଜବାନବନ୍ଦୀ ନେବା ଆଗେ?
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗଜପତି ପୋଲିସ ଯେଉଁ ଦିଗକୁ ଛାଡ଼ି ଦେଇଥିଲା, ତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସପ୍ତାହେ ଭିତରେ 15 ଜଣଙ୍କୁ ଜେରା ହେଲାଣି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ହାଜର ହୋଇଥିଲେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତାଙ୍କୁ ପ୍ରାୟ 3 ଘଣ୍ଟା ମାରାଥନ ଜେରା ହୋଇଥିଲା। ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ ବାଣରେ ଛନ୍ଦିଥିଲା କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ତାଙ୍କୁ ପୁଣି ଜେରା ହୋଇପାରେ। ଲାଏ ଡିଟେକ୍ସନ ଟେଷ୍ଟ ବି କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ।
ସେ ରାତିରେ ତାକୁ ଡ୍ୟୁଟି ପଡ଼ିଥିଲା, ତା ଉପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also he denied. ଆବଶ୍ୟକ ହେଲେ ନିଶ୍ଚୟ କରାଯିବ, ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ୍ ପାଇଁ କରାଯିବ। ଯାହା ଆସିପାରି ନାହିଁ ତା ଉପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ତା ଉପରେ ମଧ୍ୟ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଗୋଟିଏ ରାଉଣ୍ଡ ଜେରା ସାରିଲାଣି। କାଲି କାହା ପାଳି ପଡ଼ିବ, କିଏ ଜେରାର କରିବେ ସାମ୍ନା, ପୁରୁଣା ଲୋକଙ୍କୁ ପୁଣି ଡକରା ଆସିବ କି? ମାମଲାରେ ପକ୍ଷଭୁକ୍ତ ଓ ସାକ୍ଷୀ ଥିବା ଲୋକଙ୍କ ଭିତରେ ଭାଳେନି ପଡ଼ିଲାଣି। ବିଦ୍ୟାଙ୍କ ପାଳି କେବେ? ସୌମ୍ୟଙ୍କ ମୃତ୍ୟୁକୁ 40 ଦିନ ବିତିଥିବା ବେଳେ ଅନେକ ବଡ଼ ମୁଣ୍ଡ ସାମ୍ନାକୁ ଆସିଲେଣି। ମୃତ୍ୟୁ ରହସ୍ୟରୁ ଶୀଘ୍ର ପରଦା ହଟାଇବାକୁ ଚେଷ୍ଟା କରିବ crime branch. Bureau report, Kalinga TV.